ଆରେ ଆରେ, କ'ଣ ହେଲା ମୋ ପୁଅର? ହଁ, କାହିଁ ଏତେ କାନ୍ଦୁଛୁ? କିଏ କ'ଣ କହିଲା ତତେ? ହଁ, କ'ଣ ପାଇଁ କାନ୍ଦୁଛୁ ବାବା?
ମା, ଗୋଟେ ଝିଅଟେ ମତେ ମାରିଲା।
କୋଉଠି? କିଏ ମାରିଲା?
ମା, ସେ ଝିଅର ଘର ଏଇ ଗାଁରେ। ମୁଁ ଆଉ କାକା ବୁଲିବାକୁ ଯାଇଥିଲୁ ଆଉ ସିଏ ମୋ ଉପରକୁ ପିଜୁଳି ଫୋପାଡ଼ିଲା। ଦେଖିଲ ମୋ କଣ ହେଇଛି?
ଓ, ଏଇଠି କାଟୁଛି, ଏଇଠି ମାରିଲା ସେ?
ମା, ମୁଁ ସେ ଝିଅକୁ ଛାଡ଼ିବିନି, ମୁଁ ଯାଇ ତାକୁ ପୁଣି ମାରିବି।
ହଉ ଠିକ ଅଛି, ତୁ ଆଉ କାନ୍ଦନା। ମୁଁ ଗୋଟେ କାମ କରୁଛି, ମୁଁ ତାକୁ ଲୋକ ପଠେଇକି ଏଇଠିକି ନେଇକି ଆସୁଛି। ଯାହା ଶାସ୍ତି ଦେବା କଥା ମୁଁ ଦେବି, ଠିକ ଅଛି?
ତମେ ସତ କହୁଛ ତ?
ହଁ। ଆରେ, ମୋ ପୁଅକୁ ସିଏ ମାରିଛି ମାନେ ମୁଁ କ'ଣ ତାକୁ ଛାଡ଼ିବି?
ସେଇଥିପାଇଁ ମୁଁ ମନା କରେ ତାକୁ ନେଇ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ଦେଖିଲ ନା, ତାକୁ ନେଇକି ସାଙ୍ଗରେ ଗଲ, କ'ଣ ହେଲା? ହଉ ଛାଡ଼, ସେ ଝିଅ କଥା ଆମେ ପରେ ବୁଝିବା। ଆଜି ନା ତୋ ପାଇଁ ତୋ ମନ ପସନ୍ଦର ଖାଇବା ତିଆରି ହେଇଛି। ଚାଲ, ଗୋଡ଼ ହାତ ଧୋଇଦେବୁ, ଖାଇବୁ, ଚାଲ। ଚାଲ।
ଝିଅଟା କୁଆଡ଼େ ଗଲା, ମତେ ଭାରି ଚିନ୍ତା ଲାଗିଲାଣି।
ହଁ, ଏ ବେଳରେ କନ୍ୟା ବାହାରକୁ ଯିବା କଥା ନୁହଁ। ସହଜରେ ପୁଣି ସଞ୍ଜ ଅନ୍ଧାର, କୋଉ କଞ୍ଚା ଡାହାଣୀର ନଜର ଯଦି ପଡ଼ିଯିବ।
ହଁ ପରା, ବାହାମଙ୍ଗଳା ଝିଅଙ୍କର ଗନ୍ଧ ବାରି ବାରି ସେଗୁଡ଼ା ପାଖରେ ପହଞ୍ଚିଯାଆନ୍ତି।
ଓହୋ, ସେ ଅମଙ୍ଗୁଳିଆ କଥା ଗୁଡ଼ା କାହିଁ କହୁଛ? ମୋ ନାତୁଣୀ ଭଲରେ ଥାଉ।
ବଡ଼ବୁ, ମୁଁ ଗାଁଟା ସାରା ଖୋଜିଲିଣି, ରାନୀ କୋଉଠି ନାହିଁ। ସମସ୍ତଙ୍କ ଘର ଗାଁ ଗଇରି କୋଉଠି ନାହିଁ। ତାକୁ ଯୋଉ ପିଲାଟା ନେଇ ଆସିଥିଲା ତାର କିଛି ପତା ନାହିଁ।
ଆରେ, ସେ ତାକୁ ନେଇ କୁଆଡ଼େ ପଳେଇଗଲା କି?
ଆରେ, କି କଥା କହୁଛ ତମେ ସବୁ? ଯିଏ ତା ନିଜ ଜୀବନକୁ ପାଣି ଛଡ଼େଇ ରାନୀ କିଣି ଆମ ଘରେ ପହଞ୍ଚେଇଛି, ଆଉ ସିଏ ଯଦି ରାନୀ ସାଙ୍ଗରେ ଥିବ, ରାନୀର ମୋର କିଛି ଅସୁବିଧା ହବନି।
ଖୁଡ଼ି, କିଛି ହବା ନବା କଥା ଛାଡ଼, ରାନୀ ନ ଆସିଲେ କର୍ମ କେମିତି ହବ?
ଜେଜେମା।
ଯେତେବେଳେ କୁଆଡ଼େ ଯାଇଥିଲୁ? ତତେ ଖୋଜି ଖୋଜି ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହଉ ହଉ, ତା ଉପରେ ଆଉ ରାଗନି, ସେ ତ ଆସିଗଲାଣି।
ତତେ ବା କହିଥିଲି ତୁ ବାହାରେ ଯାଇ ବୁଲାବୁଲି କରିବୁନି ବୋଲି।
ଜେଜେମା, ମୁଁ କୃଷ୍ଣ ଭାଇକୁ ଆମ ଗାଁ ବୁଲେଇବାକୁ ନେଇଯାଇଥିଲି।
ଏତେବେଳେ ଯାଇ କ'ଣ କରୁଥିଲୁ?
ଜେଜେମା, ଆମେ ଜଲ୍ଦି ଫେରି ଆସିଥାନ୍ତୁ, ହେଲେ ବାଟରେ ଗୋଟେ ପୁଅଟେ ମୋ ସାଙ୍ଗରେ ଝଗଡ଼ା କଲା। ଏତେ ଅଭଦ୍ର ପିଲା, ମତେ ମାରିବାକୁ ବାହାରିଲା। ମୁଁ ବି ତାକୁ ମାରିଲି। କାଲି ତା ଘର ଖୋଜି ତା ଘରେ ପହଞ୍ଚିବି ଆଉ ତାକୁ ଭଲ କିନା ଶିକ୍ଷା ଦେଇ ଦେଇ ଆସିବି।
କୋଉ ପିଲା ସାଙ୍ଗରେ ଗଣ୍ଡଗୋଳ କରୁଥିଲୁ? ସେ ପିଲା କିଏ?
ମୁଁ ତାକୁ ଚିହ୍ନିନି, ହେଲେ ସେ ଭାରି ବଦମାସ।
ଜେଜେମା, ରାନୀ ମୋତେ ନେଇକି ଗାଁ ବୁଲେଇକି ଦେଖାଉଥିଲା। ଆମେ ଗୋଟେ ପିଜୁଳି ଗଛ ପାଖରେ ଅଟକି ଯାଇଥିଲୁ, ଆଉ ତାପରେ
ଆରେ, ସେ ପୁଅ ସାଙ୍ଗରେ ଝଗଡ଼ା କରୁଥିଲୁ କାହିଁକି?
ଆଜି ଦିନରେ ତୋର କୋଉ ପୁଅ ପିଲା ସାଙ୍ଗରେ ଝଗଡ଼ା କରିବା ଭଲ ନୁହଁ।
କାହିଁକି ଝଗଡ଼ା କରିବିନି? ସିଏ ମତେ ମାରିବ ଆଉ ମୁଁ ତାକୁ କିଛି ବି କହିବିନି। ଭଲ କଲି, ତାକୁ ଆହୁରି ଦରକାର ଥିଲା।
ହଉ ହଉ, ଯାହା କରିବା କଥା ପରେ କରିବୁ, ଏବେ ଭିତରକୁ ଚାଲ।
ମା, ମୁଁ ବଡ଼ ବୋଲି ଏସବୁ ଜିନିଷ ମୋ ପାଇଁ ହେଇଛି ନା?
ହଁ, ତୁ ବଡ଼ ବୋଲି ତୋ ପାଇଁ ହେଇଛି।
ଆରେ ରାଜା, ତୋ ବାହାଘର ପରେ ତୋ ସ୍ତ୍ରୀ ତୋ ପାଇଁ ରୋଷେଇ କରିବ, ଆଉ ମା ହାତ ରନ୍ଧା ସେତେବେଳେ ତୁ ଖାଇପାରିବୁନି। ସେଇଥିପାଇଁ ତ ଏଇଟା ତୋର ଶେଷ ବାଡୁଅ ଖିଆ।
ଦୀପା ବାପା, ତମେ କିଛି ଜାଣିନ, ମା ମୋ ପାଇଁ ସବୁଦିନ ଖାଇବା ତିଆରି କରିବେ, ନାଇଁ ମା?
ହଁ ରେ, ଦୀପା ବାପା କିଛି ଜାଣିନି। ଯୋଉମାନେ ବଡ ପିଲା ସେମାନେ ବଡ ହେଲା ପରେ ସେମିତି ହୁଏ। ତୁ ପରା ଆମର କୁନି ବରଟା, ତୋ ପାଇଁ ମୁଁ ସବୁବେଳେ ଖାଇବା ରାନ୍ଧିବି, ହେଲା?
ହେଲେ ତମେ ସେ ବୋହୂକୁ ବେଶୀ ଭଲ ପାଇବନି ତ?
ମୁଁ ତତେ ଯେମିତି ଭଲ ପାଉଛି ତାକୁ ବି ସେମିତି ଭଲ ପାଇବି, ହେଲା?
ନାଇଁ, ସେମିତି ହବନି, ତମେ ମତେ ବେଶୀ ଭଲ ପାଇବ।
ହଉ ହେଲା, ସେ ଆଗ ଘରକୁ ଆସୁ। ନେ ଆଁ କର।
ସମସ୍ତେ ଅଛନ୍ତି, ହେଲେ ମାଉସୀ କାହାନ୍ତି?
ଆରେ ରାଜା, ସୋମା ମାଉସୀ ବିଧବା ତ? ସେ ଯୋଗୁ ଶୁଭ କାମରେ ସେମାନେ ରୁହନ୍ତିନି।
ସୋମା ମାଉସୀ ନ ଆସିଲେ ମୁଁ ଖାଇବିନି।
ଆରେ ବାବା, ଏସବୁ ଖାଇବା ନା ତୋରି ପାଇଁ ହେଇଛି, ଖାଇଦେ। ନେ ଆଁ କର।
ମାଉସୀ ନ ଆସିଲା ଯେ ମୁଁ ଖାଇବିନି, ଖାଇବିନି, ଖାଇବିନି। ଆରେ ଆରେ, ତମମାନେ ମତେ କୁଆଡେ ନେଇକି ଯାଉଛ?
ଏବେ ପରା ତୋର ତୋରାଣୀ ପିଇବା ବିଧି ଅଛି।
ତୋରାଣୀ ପିଇବି? ନାଇଁ ନାଇଁ, ମୁଁ ତୋରାଣୀ ପିଇବିନି, ମତେ ତୋରାଣୀ ଭଲ ଲାଗେନି।
ଆଲୋ, ତୋରାଣୀ ପିଇବା ବୋଲି ତୁ କଣ ସତରେ ତୋରାଣୀ ପିଇବୁ ନା କଣ? ଆମେ ତ ତତେ କେତେ ଭଲ ଭଲ ଜିନିଷ ଖାଇବାକୁ ଦବୁ।
ସତରେ?
ହଁ, ତୁ ଯଦି ଆଗରୁ ଗାଁରେ ଥାନ୍ତୁ ତାହେଲେ ତତେ ଘରକୁ ଡାକି ଆମେ ସୁଆଦିଆ ଖାଇବା ଦେଇଥାନ୍ତୁ। ହେଲେ ତୁ ତ ଆଜି ଆସିଲୁ, ସେଇଥିପାଇଁ ଆମେ ତୋ ପାଇଁ ଭଲ ଭଲ ଜିନିଷ ତିଆରି କରି ଆଣିଛୁ।
ଆଚ୍ଛା, ତାହେଲେ ଦେବୀ ହେଲେ ତ ବହୁତ ମଜା।
ହଁ, ଆ ଯିବା।
ଜେଜେମା କାହାନ୍ତି?
ସିଏ କେମିତି ଏ ଶୁଭ କାମରେ ରହିବେ? ତୋରାଣୀ ପିଇବା ବେଳେ ବିଧବା ସ୍ତ୍ରୀ ଲୋକ ରୁହନ୍ତିନି।
ଭାଇ, ରାଜା ବୁଝିବନି।
ହଉ, ଠିକ ଅଛି, ତୁ ଖାଉଥା, ମୁଁ ମାଉସୀକି ଡାକି ଦଉଛି।
ନାଇଁ, ସିଏ ନ ଆସିବା ଯାଏ ମୁଁ ଖାଇବିନି।
ହଉ ବାବା, ମୁଁ ଡାକି ଦଉଛି।
ଓହୋ, ରାଜା ସିନା ଛୋଟ ପିଲା, କିଛି ବୁଝୁନି, ଜିଦ୍ କରିଛି, କିନ୍ତୁ ମାମୁଁ ତ ବଡ଼ ଲୋକ ନା, ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି। କେହି କାହିଁ ବୁଝୁନ ଯେ ବିଧବା ଲୋକ ଏ ଶୁଭ କାମ ରହିଲେ ପରିବାର ପାଇଁ ଅମଙ୍ଗଳ।
ଦୀପା, ମଙ୍ଗଳ ଅମଙ୍ଗଳ କଥା ତମଠୁ ବେଶୀ ମୁଁ ଜାଣିଛି। ଉପଦେଶ ଦେବା ବନ୍ଦ କର।
ଦେଖ, ତୋ ମାଉସୀ ଆସିଗଲେ, ଏବେ ଖାଇଦେ।
ମୁଁ ପରା ବର ହେବି, ତମେ ନ ରହିଲେ ମୁଁ କେମିତି ବର ହେବି?
ମୁଁ ରହିବି ରେ ବାବା, ସବୁବେଳେ ତୋ ପାଖରେ ରହିବି।
ସମସ୍ତେ ଅଛ, ଜେଜେମା କାହାନ୍ତି?
ସିଏ କେମିତି ଏ ଶୁଭ କାମରେ ରହିବେ? ତୋରାଣୀ ପିଇବା ବେଳେ ବିଧବା ସ୍ତ୍ରୀ ଲୋକ ରୁହନ୍ତିନି।
ତୋରାଣୀ ପିଆ? କନ୍ୟାର ତ ବିବାହ ସମୟରେ ତୋରାଣୀ ପିଆ ବିଧି ରହିଛି। ରାନୀ ତ ଆମର ଦେବୀ ହେଇ ପୂଜା ହବ, ତା ସହିତ ଏମିତି କାହିଁ କରୁଛନ୍ତି?
ଦେଖ ମା, ଏଥର ଖାଇବା ଆରମ୍ଭ କର, ଡେରି କରନା।
ଫୋନ ଆସିଲାଣି, ମୁଁ ଯାଉଛି ଫୋନ ଉଠେଇବି।
ଆରେ ନାଇଁ ନାଇଁ, ଖାଇବା ଅଧାରୁ ଉଠିଲେ ଖାଇବା ମାରା ହେଇଯିବ, ତୁ ଖାଇଦେ।
ହ୍ୟାଲୋ। ବୋଉ, ରାନୀ ସେଠି ଅଛି କି? ଟିକେ ରାନୀକି ଦିଅନ୍ତୁ, ମୁଁ ତା ସହିତ କଥା ହେବି।
ଜୟା, ରାନୀ ଶୋଇପଡ଼ିଲାଣି, ତୁ କାଲିକି ଫୋନ କରିବୁ।
ତୁ ଖାଇବା ପାଖରୁ ଉଠି ଆସିଲୁ କାହିଁକି? ଖାଇବା ପାଖରୁ ଉଠିବା ବିଧି ନୁହେଁ। ତୁ ଜାଣିଛୁ ନା କାଲି ପୂଜା ହେବ ବୋଲି? ତା ପୂର୍ବରୁ ଯାହା ସବୁ ବିଧି ଅଛି ତାକୁ ଆମେ ଠିକଠାକ ଭାବରେ କରିବା କଥା। ମୋ ସୁନା କଣ୍ଢେଇଟା କାଲି ଦେବୀ ହବ, ଦେବୀ ହେଇକରି ପୂଜା ହବ, ନୁହେଁ?
ତୋରାଣୀ ପିଆ ମଝିରୁ ଉଠି ଆସିବା କଥା ନୁହଁ, ହେଲେ ଆମେ ତାକୁ ଯେତେ ମନା କଲୁ ଶୁଣିଲାନି।
ସେ ପିଲା ଲୋକ, ସିଏ ସବୁ କ'ଣ ଏକଥା ବୁଝିছে? ତମେ ତ ଆଉଥରେ ନେଇ ତାକୁ ବସେଇ ଦିଅ।
ଜେଜେମା, ମୁଁ ତ ଉଠି ଆସିଲିଣି, ପୁଣି ମା ସହିତ କଥା ହେବାରେ ଅସୁବିଧା କ'ଣ?
ତୋରାଣୀ ପିଆ ଅଧାରୁ ଉଠି ଆସିଲେ ଭାରି ଅମଙ୍ଗଳ ହୁଏ, ତୁ ଜାଣିନୁ ଝିଅ।
ହଉ, ତମେ ଚାଲିଲ ଚାଲିଲ, ତୋରାଣୀ ପିଇବା କାମ ଯେତିକି ହେଲା ହେଲା, କାଲି ପାଇଁ ପୁଣି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ନା। ଚାଲ।
ହଉ ବଡ଼ ବୋଉ, ଏଠି ରୁହନ୍ତୁ, ଆଉ ଏପଟେ ଆସନ୍ତୁନୁ, ଭିତରକୁ ଗଲେ ଛୁଆଁ ହେଇଯିବ।
ହ୍ୟାଲୋ।
ମା, ମା, ମୁଁ ଶୋଇନି। ଗାଁରେ ସବୁ ସ୍ତ୍ରୀ ଲୋକମାନେ ମୋ ପାଇଁ ବଢିଆ ବଢିଆ ଖାଇବା ଆଣୁଛନ୍ତି ଆଉ ମତେ ଖୁଆଇ ଦଉଛନ୍ତି।
ଯା ହଉ, ତତେ ସମସ୍ତେ ଏତେ ଭଲ ପାଉଛନ୍ତି ଶୁଣି ମତେ ବହୁତ ଖୁସି ଲାଗିଲା। ତୋ ପାଇଁ ମୁଁ ବହୁତ ଚିନ୍ତାରେ ଥିଲି ରେ ମା।
ଜାଣିଛୁ ମା, ବଡ ଧୁମଧାମରେ ମୋର ତୋରାଣୀ ପିଇବା ହଉଛି।
ତୋ ପାଇଁ ମୁଁ ବହୁତ ଚିନ୍ତାରେ ଥିଲି ରେ ମା।
ଜାଣିଛୁ ମା, ବଡ ଧୁମଧାମରେ ମୋର ତୋରାଣୀ ପିଇବା ହଉଛି।
ଏ ଛୁଆଟା କେତେବେଳେ ଉଠି ଆସିଲା କେଜାଣି, ଟିକେ ବି ସ୍ଥିର ନୁହେଁ।
ବୋଉ, ରାନୀ କ'ଣ ତୋରାଣୀ ପିଇବା କଥା କହୁଥିଲା?
ଏ ପାଗେଲଟା, ତା କଥା କାହିଁ ଶୁଣୁଛୁ? କୋଉଠି କ'ଣ ଶୁଣୁଛେ କହିଦଉଛି। ଶୁଣୁ, ମୁଁ ଫୋନ ରଖୁଛି, କାଲି ଗୋଟେ ପୂଜା ଅଛି ତ, ସକାଳୁ ଉଠିବାକୁ ପଡ଼ିବ। ହେଲା, ମୁଁ କାଲି ତୋ ସାଙ୍ଗରେ କଥା ହେବି।
ତୋରାଣୀ ପିଆ କାହାର? ରାନୀ ଏ କଥା କ'ଣ କହିଲା?
ସାର୍, ଖବର ମିଳିଗଲା, ମୁଁ ତାଙ୍କୁ ଡାକୁଛି।
ଡାକ।
ଆସ।
ନମସ୍କାର। କ'ଣ ତୋ ପାଖରେ ଖବର ଅଛି?
ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି। ରାଜାବାବୁ ଗାଁ ଦାଣ୍ଡରେ ଗଲାବେଳେ ଝିଅଟା ତାଙ୍କ ମୁଣ୍ଡ ଉପରକୁ ପିଜୁଳି ଫୋପାଡ଼ିଲା। ଭାଗ୍ୟ ଭଲ ଆଜ୍ଞା, ରାଜାବାବୁ ଅଳ୍ପକେ ବର୍ତ୍ତିଗଲେ, ନହେଲେ ରାଜାବାବୁଙ୍କ ମୁଣ୍ଡ ଫାଟି ଯାଇଥାନ୍ତା। ସିଏ ଖାଲି ଏତିକି ପଚାରିଲେ, ତୁ ପିଜୁଳିଟା କାହିଁକି ମୋ ମୁଣ୍ଡକୁ ଫୋପାଡ଼ିଲୁ? ଆଜ୍ଞା, ଏତିକି ପଚାରିଛନ୍ତି ଆଜ୍ଞା, ସେ ଝିଅଟା ମାଡ଼ି ଆସିଲା, ରାଜା ବାବୁଙ୍କ ଚୁଟିକି ଧରି ଗଣ୍ଡଗୋଳ ଆରମ୍ଭ କରିଦେଲା। ସତ କହୁଛି ଆଜ୍ଞା, ଏ ଦୃଶ୍ୟ ଦେଖି ମୋ ଆଖିରେ ଲୁହ ଜମା ରହିଲାନି।
ଆଚ୍ଛା, କିଏ ସେ ଝିଅ? କ'ଣ ତା ନାଁ?
ତା ବାପା ମା ସହରରେ ରହନ୍ତି ଆଜ୍ଞା। ବାପାଟା ତାର ଡାକ୍ତର। ଏଠି କେବଳ ତା ବୁଢ଼ୀ ମାଟି ଅଛି। ଏଇ ଦିନେ ଦି ଦିନ ହେବ ସେ ଗାଁକୁ ଆସିଛି। ତା ନାଁଟା କ'ଣ ତ ରାନୀ।
ରାନୀ? ଠିକ ଅଛି, ତମେ ଯାଅ। ହଁ ଶୁଣ, ତମେ ତାକୁ 1000 ଟଙ୍କା ବକ୍ସିସ୍ ଦେଇଦିଅ।
ଆଜ୍ଞା।
ଯାଅ। ହଁ, ଆଉ ଗୋଟେ କଥା, ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
କାନକୁ ଦିଖାନେ ହବନି ଆଜ୍ଞା। ଆସୁଛି, ନମସ୍କାର।
ଶୁଣ,